ଦେଖନ୍ତୁ, ଆମେ ତ ବିଲକୁଲ ଦେଖୁଛୁ ବାୟସ୍, ଆମେ ଟୋଟାଲ ବାୟସ୍ ଦେଖୁଛୁ। ସେ ଭିସି ଆପଏଣ୍ଟେଡ଼ ଗୁଡ଼ା ବି ସବୁ ସେଇ ବିଜେପି ଗଭର୍ଣ୍ଣମେଣ୍ଟର ଚାଟୁକାର ଲୋକମାନଙ୍କୁ ହିଁ ଦିଆଯାଇଛି। ସେ କେଉଁ ଖାଲି ପିଓର କ୍ୱାଲିଫିକେସନ୍ ପାଇଁ ସେଠି ସେ ନାହାନ୍ତି। କିଏ କେତେ ଚାଟୁକାରିତା କରିପାରିବ, କିଏ କେତେ ଏବିଭିପିକୁ କରିପାରିବ ଗ୍ରହଣ, କିଏ ବଜରଙ୍ଗ ଦଳକୁ ଆଣିପାରିବ, କିଏ ବଜରଙ୍ଗ ବଳିଙ୍କୁ ରାସ୍ତାରେ ସାମ୍ନାରେ ନଚେଇବ ବିଜେପି ପତାକା ଧରିକି, ସେ କେଉଁ ସ୍ତରକୁ ଗଲେଣି ଆପଣମାନେ ସବୁ ଫଟୋ ପାଇସାରିବେଣି ଯେ ଭଗବାନ ହନୁମାନ ବିଜେପି ପତାକା ଧରିକି ତଳେ ନାଚୁଛନ୍ତି ଆଉ ତାଙ୍କ ନେତାମାନେ ବି ଖୁସି ହେଉଛନ୍ତି, ହାତ ହଲାଉଛନ୍ତି, ରୋକୁ ବି ନାହାନ୍ତି। ତାଙ୍କ ମନରେ ଏଇଟା ଆସୁନି ଯେ ଭଗବାନ ନାଚୁଛନ୍ତି ତଳେ ଆଉ ଆମେ ଉପରେ ଛାଡ଼ିକି ରାଜନୀତି କରୁଛୁ, ସେ ପୁଣି ପତାକା ଧରିକି, ବିଜେପି ପତାକା ଧରିକି। ସେ କେଉଁ ଆଡ଼ିକି ଆମ ଦେଶ ଗତି କରୁଛି ଆପଣମାନେ ଜାଣିଛନ୍ତି। ତ ଗତି ଯେଉଁ କରୁଛି ଭୁଲ ଆଡ଼ିକି ଆମେ ରୋକିବା ନା ନାହିଁ? ଆମର ନୈତିକତା ଦୃଷ୍ଟିରୁ, ଏ ଦେଶର କିଛି କର୍ତ୍ତବ୍ୟ ଦୃଷ୍ଟିରୁ ଆମକୁ ରୋକିବାର ଅଛି। ଆଉ ଆମେ ବେଶୀ ପ୍ରଶ୍ନ ନ ପଚାରି ଆମେ କ୍ଲିଅରଲି ଜାଣିଛେ ସେ VC BJP appointed, ABVP backed, ସିଏ ମାନେ କନସିୟସଲି ଏଇଭଳି ବ୍ୟକ୍ତିମାନଙ୍କୁ ୟୁନିଭର୍ସିଟି ଭିତରକୁ ଆଲାଉ କରିଛନ୍ତି ତାଙ୍କ ପ୍ରୋପାଗାଣ୍ଡା କରିବାକୁ, ନହେଲେ ଗୁଣ୍ଡାଗର୍ଦି କରିବାକୁ। ଏଇ ଦୁଇଟା ପଲିଟିକାଲ ଇଣ୍ଟେନସନରେ ଭିସି ତାଙ୍କ କ୍ୟାମ୍ପସରେ 16ଟା ପୁଅଙ୍କୁ ଏକାଳେ ପୁରେଇଛନ୍ତି, ଏଥିରେ ନୋ ଡାଉଟ୍ ଆବାଉଟ୍ ଇଟ୍। ସେମାନେ ଯେଉଁଟାକି ସମ୍ବିଧାନ ଯେତେବେଳେ ସେ ନିୟମ କରିଥିବେ, ସେ ସବୁ ଧର୍ମ ଆଉ ସବୁ ଜେଣ୍ଡରକୁ ଇକ୍ୱାଲ୍ ଦେଖିବେ, ସବୁ ଦଳକୁ ବି ଦେଖିବେ, ସାରା ଦେଶରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ସମାନ ଦେଖିବେ ବୋଲି ସେ ପ୍ରଣ କରିଥିବେ। ତ ମୋ କହିବା କଥା, ଏଇଟା ଟୋଟାଲି ଗୋଟେ ବିଜେପିର ସ୍କ୍ୟାଣ୍ଡେଲ। ଇଏ ସବୁ କଲେଜରେ ଯାଇକି ଏଇଭଳି ଧମକି, ଏଇଭଳି ଦୁଷ୍ଟ ବ୍ୟବହାର, ଏଇଭଳି ମେଣ୍ଟାଲ ଷ୍ଟ୍ରେସ୍ ଦେଇ ତାଙ୍କ ଆଡ଼ିକି ଟାଣିବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ଆପଣ ଜାଣିଛନ୍ତି ସେ ବାଲେଶ୍ୱର କେସ୍ରେ ସେମାନେ ବି ସେଠି ରାଜନୀତି ହିଁ କରୁଥିଲେ। ରାଜନୀତି କରୁ କରୁ ଗୋଟେ ବ୍ୟକ୍ତିକୁ, ଗୋଟେ ଝିଅଟାକୁ ମାନେ ମେଣ୍ଟାଲ ମାନେ ତାକୁ ବାୟସ୍ କରେଇଛନ୍ତି, ମାନେ ତାକୁ ବ୍ରେନ୍ ୱାଶ୍ କରେଇଛନ୍ତି, କ'ଣ କରେଇଛନ୍ତି ସେଇଟା ଆମେ ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇଲେନି। ମୁଁ ତ ଏ ଭିସି ଏଭଳି ବ୍ୟକ୍ତିମାନଙ୍କୁ ବିଲକୁଲ ସମ୍ମାନ ଦିଏ ନାହିଁ ଯେଉଁମାନେ ପଲିଟିକାଲି ଆପଏଣ୍ଟେଡ଼ ଗୋଟେ ଏଜେଣ୍ଡା ଧରିକି ସେ ସ୍ଥାନ ଉପରେ ବସୁଛନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ଦେଶଦ୍ରୋହୀ।